यूं ही आबाद रहेगी दुनिया, हम ना होंगे कोई हमसा होगा, अल्पविराम फिर एक नई यात्रा। ଏମିତି କିଛି ଟ୍ୱିଟ୍ ଅଛି ସୌରଭ ଦ୍ୱିବେଦୀଙ୍କର। ସୌରଭ ଦ୍ୱିବେଦୀ କିଏ? ଲଲ୍ଲନଟପ୍ର ଏଡିଟର ଥିଲେ। 12 ବର୍ଷ ଧରି ଇଣ୍ଡିଆ ଟୁଡେ ଗ୍ରୁପ୍ ସହିତ ତାଙ୍କର ସମ୍ପର୍କ ଥିଲା। ସେ ଗତକାଲି ଯଦି ଆପଣ ତାଙ୍କର ରେଗୁଲାର ଶୋ ଦେଖୁଥିବେ, ତାଙ୍କର ଲାଷ୍ଟ ଶୋ ଥିଲା ଏବଂ ତାଙ୍କୁ ନେଇ ଏବେ ଅନେକ ଆଲୋଚନା ଚାଲିଛି ଯେ ୟା ପରେ ଲଲ୍ଲନଟପ୍ରୁ ଯିବା ପରେ ସୌରଭ ଦ୍ୱିବେଦୀ କ'ଣ କରିବେ? ସୌରଭ ଦ୍ୱିବେଦୀ ଲଲ୍ଲନଟପ୍ କାହିଁକି ଛାଡ଼ିଲେ? ଇଣ୍ଡିଆ ଟୁଡେ ଗ୍ରୁପ୍ ସହିତ ଯୋଡ଼ି ହୋଇ ରହିଥିଲେ। ଇଣ୍ଡିଆ ଟୁଡେ ଗ୍ରୁପ୍ରେ ଆପଣ ଯଦି କହିବେ ଯେ ସରକାରଙ୍କ ସପକ୍ଷରେ, ସରକାରଙ୍କ ବିପକ୍ଷରେ ବି ନ୍ୟୁଜ୍ ଆସେ। ରାଜଦୀପ ସରଦେଶାଇଙ୍କ ଭଳି ସାମ୍ବାଦିକମାନେ ମଧ୍ୟ ଇଣ୍ଡିଆ ଟୁଡେ ଗ୍ରୁପ୍ ସହିତ ଯୋଡ଼ି ହୋଇ ରହିଛନ୍ତି। ଆପଣ ଯଦି ସୌରଭ ଦ୍ୱିବେଦୀଙ୍କ କଥା କହିବେ, ସିଏ ବି ସରକାରଙ୍କୁ ଅନେକ ସମୟରେ ପ୍ରଶ୍ନ ପଚାରିଛନ୍ତି। କିନ୍ତୁ ମଝିରେ ଗୋଟିଏ ଫଟୋ ତାଙ୍କର ଭାଇରାଲ ହେଇଥିଲା, ଅମିତ ଶାହାଙ୍କ ସହିତ ଗୋଟିଏ ଟେବୁଲରେ ବସି ସେମାନେ ଖାଉଥିବାର ଫଟୋ ସାମ୍ନାକୁ ଆସିଥିଲା, ଯାହାପରେ ଯେଉଁ ଗୋଦି ମିଡ଼ିଆର ଲିଷ୍ଟ ଅଛି, ଯେଉଁ ଆଙ୍କରମାନଙ୍କୁ ଗୋଦି ମିଡ଼ିଆର ଜର୍ଣ୍ଣାଲିଷ୍ଟ ବୋଲି କୁହାଯାଉଛି, ସେ ଲିଷ୍ଟରେ ତାଙ୍କୁ ସାମିଲ କରିଦିଆଯାଇଥିଲା। ସୌରଭ ଦ୍ୱିବେଦୀ ଯେତେବେଳେ କଲେଜରେ ଥିଲେ, ଜେଏନ୍ୟୁରେ ଥିଲେ, ସେ ସମୟରେ ସିଏ କମ୍ୟୁନିଷ୍ଟ ଚିନ୍ତାଧାରା ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଛେ ଯେ ଲଲ୍ଲନଟପ୍ରେ ଥିବା ସମୟରେ ସେ ସରକାରଙ୍କ ସପକ୍ଷରେ ବି ନ୍ୟୁଜ୍ କରିଛନ୍ତି ଏବଂ କେନ୍ଦ୍ର ସରକାର ବା ମୋଦି ସରକାରଙ୍କ ବିପକ୍ଷରେ ବା ଅନେକ ପ୍ରଶ୍ନ ବି ତାଙ୍କୁ ପଚାରିଛନ୍ତି। ବଡ଼ କଥା ହେଉଛି ଯେ ସୌରଭ ଦ୍ୱିବେଦୀ କାହିଁକି ଛାଡ଼ିଲେ, ତାକୁ ନେଇ ଇଣ୍ଡିଆ ଟୁଡେ ଗ୍ରୁପ୍ ପକ୍ଷରୁ କେମିତି ସେମିତି କିଛି ସ୍ପଷ୍ଟୀକରଣ ଆସିନି। ଇଣ୍ଡିଆ ଟୁଡେ ଗ୍ରୁପ୍ କହିବା କଥା, ସେ କ୍ରିଏଟିଭ୍ ଦୁନିଆରେ କିଛି ନୂଆ ଏକ୍ସପ୍ଲୋର କରିବା ପାଇଁ ଚାହାନ୍ତି, ନୂଆ ଯାତ୍ରା ଆରମ୍ଭ କରିବା ପାଇଁ ଚାହାନ୍ତି। ଯେଉଁ ଚର୍ଚ୍ଚା ବାହାରେ ହେଉଛି ଯେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ବି ସୌରଭ ଦ୍ୱିବେଦୀଙ୍କର ଆସିଛି, 10 ଘଣ୍ଟା ଭିତରେ 4500 ଫଲୋଅର ତା ଦେହରେ ହେଇଛନ୍ତି। କେବଳ ଭଏସ୍ ଆସୁଛି, ସୌରଭ ଦ୍ୱିବେଦୀ ଲଲ୍ଲନଟପ୍ ରେ ସେ ଚ୍ୟାନେଲ୍ ଏମିତି ଲେଖା ହେଇଛି। ମୋତେ ଲାଗୁନି ସେଟା ତାଙ୍କର ରିଅଲ୍ ଆକାଉଣ୍ଟ ବୋଲି। କୁହାଯାଉଛି ଯେ ସୌରଭ ଦ୍ୱିବେଦୀ ନିଜର ଗୋଟିଏ ଚ୍ୟାନେଲ୍ କରିବା ପାଇଁ ଚାହାନ୍ତି, କୌଣସି ପ୍ରେସର ଭିତରେ ସେ ରହିବା ପାଇଁ ଚାହାନ୍ତି ନାହିଁ। ଇଣ୍ଡିଆ ଟୁଡେ ଗ୍ରୁପରେ ଅଞ୍ଜନା ଓମ୍ କଶ୍ୟପଙ୍କ ଭଳି ମଧ୍ୟ ସାମ୍ବାଦିକା ମାନେ ଅଛନ୍ତି, ଯେଉଁମାନଙ୍କର ଭାରତୀୟ ଜନତା ପାର୍ଟି ଆଡ଼କୁ ଟିକେ ଆପଣ କହିବେ ଢଳି କରି ନ୍ୟୁଜ୍ ପରିବେଷଣ କରନ୍ତି। ଏଇ କିଛି ଦିନ ହେଲାଣି ଆମେ ଦେଖୁଛେ ଯେ ଅର୍ଣ୍ଣବ ଗୋସ୍ୱାମୀ କୋଭଳି ଭାବେ ଭାରତୀୟ ଜନତା ପାର୍ଟିକୁ ଲଗାତାର ପ୍ରଶ୍ନ ପଚାରିଛନ୍ତି। ସିଏ ଏମ୍ପିର ଯେଉଁ ପାଣିକୁ ନେଇ ଇନ୍ଦୋରରେ ଭାଗୀରଥୀପୁରାର ଘଟଣା ହଉ କିମ୍ବା ତା ପୂର୍ବରୁ ଏମ୍ପିରେ ଜଣେ ବିଧାୟକ 70 ଲକ୍ଷ ଟଙ୍କାର ବାଣ ନିଜ ପୁଅ ବାହାଘରରେ ଫୁଟେଇ ଦେଇଥିଲେ, ସେ ଘଟଣାକୁ ନେଇ ହଉ, ଆରାବଳିର ମ୍ୟାଟରକୁ ନେଇକି ହଉ, ଏୟାର ପଲ୍ୟୁସନର କଥାକୁ ନେଇ ହଉ, କିମ୍ବା ଇଏ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଏମ୍ପିରୁ ଘଣ୍ଟା କୈଳାସ ବିଜୟବର୍ଗିଆଙ୍କର ଏଭଳି କଥାକୁ ନେଇ ହଉ, ଲଗାତାର ଭାବେ ପ୍ରଶ୍ନ ପଚାରୁଛନ୍ତି। କେବଳ ଅର୍ଣ୍ଣବ ଗୋସ୍ୱାମୀ ନୁହଁ, ଆପଣ ଯଦି ଦେଖିବେ ଇଣ୍ଡିଆ ଆପଣଙ୍କର ଏବିପି ନ୍ୟୁଜ୍ ମଧ୍ୟ ଲଗାତାର ଭାବେ ଭିନ୍ନ ଭିନ୍ନ ପ୍ରସଙ୍ଗରେ, ଖାସ କରି ବାଂଲାଦେଶ ପ୍ଲେୟାର ମୁସ୍ତାଫିଜୁର ରହମାନଙ୍କର ଆଇପିଏଲ୍ ନ ଖେଳିବାକୁ ନେଇ ଯେଉଁଭଳି ଭାବେ ସଙ୍ଗୀତ ସୋମ ଗୋଟିଏ ମତ ଦେଇଥିଲେ ଏବଂ ତାପରେ ଯେଉଁଭଳି ଭାବେ ବିଭିନ୍ନ ଏଇ ଦେବକୀ ନନ୍ଦନ ଠାକୁର ବା ରାମଭଦ୍ରାଚାର୍ଯ୍ୟଙ୍କ ଭଳି ଯେଉଁ ହିନ୍ଦୁବାଦୀ ବାବାମାନେ, ନେତାମାନେ ସାମ୍ନାକୁ ଆସି ବିରୋଧ କଲେ, ଶେଷରେ ବିସିସିଆଇ ନିଷ୍ପତ୍ତି ନେଲା, ମୁସ୍ତାଫିଜୁର ରହମାନ ଆଇପିଏଲ୍ ଖେଳିଲେ ନାହିଁ। ତାପରେ ବାଂଲାଦେଶ କ୍ରିକେଟ ବୋର୍ଡ କହୁଛି ଯେ ବାଂଲାଦେଶରେ ଆଇପିଏଲ୍ର ପ୍ରସାରଣ ହେବ ନାହିଁ। ବାଂଲାଦେଶ ଇଣ୍ଡିଆରେ ଚାରୋଟି ଟି20 ୱାର୍ଲଡ କପ୍ର ମ୍ୟାଚ୍ ଖେଳିଥାନ୍ତା, ସେମାନେ ବି ଖେଳିବାକୁ ମନା କରିଦେଲେଣି। ସେମାନେ ଖେଳିବେ ଯାଇକି କେଉଁଠି? ଆପଣଙ୍କର ଶ୍ରୀଲଙ୍କାରେ, କଲମ୍ବୋରେ। ତ ୟାକୁ ନେଇ ଜୋରଦାର ଆଲୋଚନା ହେଉଛି ଯେ କେମିତି ଇଏ ଯେଉଁ ହିନ୍ଦୁବାଦୀ ନେତାମାନେ ଶାହରୁଖ ଖାନକୁ ମିଛରେ ଗଦ୍ଦାର କହିଦେଲେ, ମୁସ୍ତାଫିଜୁର ରହମାନ ଯିଏ କେବେ ବି ଭାରତ ବିରୋଧୀ ମତ ଦେଇନାହାନ୍ତି କିମ୍ବା ବାଂଲାଦେଶରେ ଯେଉଁ ହିନ୍ଦୁମାନେ ଅଛନ୍ତି ତାଙ୍କ ବିରୋଧରେ କୌଣସି ମତ ଦେଇନାହାନ୍ତି, ଏ ଯେଉଁ ଘଟଣା ଘଟୁଛି, ଶେଖ ହସିନା ବି ତ ଭାରତରେ ଅଛନ୍ତି, ଭାରତର ଏଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାର ବି ତ ସପୋର୍ଟ କରିଛି ମହମ୍ମଦ ୟୁନୁସଙ୍କର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କୁ ଏବଂ ବାଂଲାଦେଶକୁ ତ ଏବେ ହିଁ ଯାଇଥିଲେ ଜୟଶଙ୍କର ଖାଲିଦା ଜିଆଙ୍କର ଆପଣଙ୍କର ଯେଉଁ ଶେଷକୃତ୍ୟ ସମୟରେ। ବାଂଲାଦେଶ ଇଣ୍ଡିଆ ଭିତରେ ସମ୍ପର୍କ ସେତେ ମାତ୍ରାରେ ଖରାପ ହେଇନି। ମୁଁ ମାନୁଛି ମହମ୍ମଦ ୟୁନିସ୍ ଆସିଲା ପରେ ଇଣ୍ଡିଆ ବାଂଲାଦେଶ ଭିତରେ ଟିକେ ଯେଉଁ ହେଟ୍ ସ୍ପିଚ୍ ବଢ଼ିଛି, କିନ୍ତୁ ସେମିତି କିଛି ଘଟଣା ଘଟିନି ଯେମିତି ପାକିସ୍ତାନ ଇଣ୍ଡିଆ ଭିତରେ ସମ୍ପର୍କ ପୁରା ଖରାପ ହେଇଛି। ଏଭଳି ଯେତେବେଳେ ଘଟଣା ଘଟିଛି, ବାଂଲାଦେଶ କ୍ରିକେଟ ବୋର୍ଡ ବି ପଦକ୍ଷେପ ନେଇଛି। ଇଣ୍ଡିଆ ବାଂଲାଦେଶ ସମ୍ପର୍କ ବହୁତ ଖରାପ ହେଉଛି, କ୍ରିକେଟ ଦୁନିଆରେ ବି ଇଣ୍ଡିଆର ଇମେଜ ଖରାପ ହେଉଛି, ଖାସ କରି ହିନ୍ଦୁବାଦୀ ନେତାଙ୍କ ପାଇଁ ଆମେ କହିପାରିବା, ଯେଉଁମାନେ ଫେକ୍ ଆପଣଙ୍କର କହିବେ ଯେ ହିନ୍ଦୁ ରାଜନୀତି, ହିନ୍ଦୁ ପଲିଟିକ୍ସ କରୁଛନ୍ତି। ମୁଁ ବି ଜଣେ ହିନ୍ଦୁ, କିନ୍ତୁ ଏଭଳି ଏକ୍ସଟ୍ରିମ୍ ଯିବାଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣମାନେ ଚିନ୍ତା କରୁଥିବେ। କିନ୍ତୁ ଗଣମାଧ୍ୟମ ଚ୍ୟାନେଲ ଏଭଳି ଖବର ଯେତେବେଳେ ଆସୁଛି ଏବଂ କିଛି କିଛି ସାମ୍ବାଦିକ ଏବେ ସରକାରଙ୍କ ବିରୋଧରେ ମତ ରଖିବାକୁ ଆରମ୍ଭ କଲେଣି ଏବଂ ଭିନ୍ନ ଭିନ୍ନ ପୁରୁଣା ଇସ୍ୟୁ ଉଠେଇଲେଣି। ଆପଣ ଉତ୍ତରାଖଣ୍ଡରୁ ଅଙ୍କିତା ଭଣ୍ଡାରୀଙ୍କର ଘଟଣା ବି ଦେଖିପାରୁଥିବେ। ତ ସମ୍ଭବତଃ ଯେଉଁ ଚ୍ୟାନେଲ ଗୁଡ଼ିକ ସରକାରଙ୍କ ବିପକ୍ଷରେ ଅନେକ ସମୟ ପର୍ଯ୍ୟନ୍ତ ଚୁପ୍ ରହିଥିଲେ, ସେଥିରେ ଯେଉଁ ବଡ଼ ବଡ଼ ଜର୍ଣ୍ଣାଲିଷ୍ଟ ମାନେ ଅଛନ୍ତି, ଯେଉଁମାନେ ରିଅଲ ଜର୍ଣ୍ଣାଲିଜିମ୍ କରିବା ପାଇଁ ଚାହାନ୍ତି, କୌଣସି ଚାପ ପ୍ରେସରରେ ରହିବା ପାଇଁ ଚାହାନ୍ତିନି, ସେମାନେ ହୁଏତ ଚ୍ୟାନେଲ ଛାଡ଼ୁଥିବେ। ସେଇ କ୍ରମରେ ଆପଣ କହିପାରିବେ ଯେ ସୌରଭ ଦ୍ୱିବେଦୀଙ୍କ ଭଳି ଜଣେ ଜର୍ଣ୍ଣାଲିଷ୍ଟ, ଜଣେ ସାମ୍ବାଦିକ, ଯିଏ ଅନେକ ପ୍ରଶ୍ନ ସରକାରଙ୍କୁ ପଚାରିବା ପାଇଁ ଚାହୁଁଥିବେ, କିନ୍ତୁ ଲଲ୍ଲନଟପରେ ବା ଇଣ୍ଡିଆ ଟୁଡେ ଗ୍ରୁପରେ ରହି ଏ ଗ୍ରୁପର ଯେଉଁ ତାଙ୍କର ନିୟମ ଅଛି ତା ଭିତରେ ରହି ପ୍ରଶ୍ନ ପଚାରି ପାରୁନଥିବେ, ସେଇଥିପାଇଁ ସେ ଛାଡ଼ିଥିବେ ଏବଂ ଆଗକୁ ଯାଇ ସେ ଗୋଟେ ନୂଆ ଚ୍ୟାନେଲ ତିଆରି କରିପାରନ୍ତି। ଏବଂ କେବଳ ସେତିକି ନୁହଁ, କୁହାଯାଉଛି ତାଙ୍କର ଫିଲ୍ମ ଦୁନିଆରେ ବି ଇଣ୍ଟରେଷ୍ଟ ଥିଲା, ସେଥିପାଇଁ ଅନେକ ସମୟରେ ଫିଲ୍ମକୁ ନେଇ ସେ ଚର୍ଚ୍ଚା କରନ୍ତି। ହିନ୍ଦୀ ସାମ୍ବାଦିକତାକୁ ସେ ଗୋଟେ ନେକ୍ସଟ ଲେଭେଲକୁ ନେଇଥିଲେ। ତ ସେ ପୁଣି ଥରେ କୌଣସି ଚଳଚ୍ଚିତ୍ରରେ ବି ଆସିପାରନ୍ତି, ୟାକୁ ନେଇ ଚର୍ଚ୍ଚା ହେଉଛି। କୌଣସି ଟିଭି ଚ୍ୟାନେଲରେ ବି ଆସିପାରନ୍ତି, ୟାକୁ ନେଇ ଚର୍ଚ୍ଚା ହେଉଛି। ନୂଆ ପ୍ଲାଟଫର୍ମ ସୋସିଆଲ ମିଡ଼ିଆରେ ସେ ନିଜର ଖୋଲିପାରନ୍ତି, ୟାକୁ ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଯାହା ବି ହେଉ, ହିନ୍ଦୀ ସାମ୍ବାଦିକତା କ୍ଷେତ୍ରରେ ଅନେକ ପରିବର୍ତ୍ତନ ଦେଖାଦେଉଛି। ଯେଉଁ ସାମ୍ବାଦିକମାନେ ସରକାରଙ୍କୁ ପ୍ରଶ୍ନ ପଚାରୁନଥିଲେ, ଯେଉଁମାନଙ୍କୁ ଗୋଦି ମିଡ଼ିଆର ସାମ୍ବାଦିକ ବୋଲି କୁହାଯାଉଥିଲା, ଯେଉଁମାନେ ଭାରତୀୟ ଜନତା ପାର୍ଟି ବା ମୋଦି ଗଭର୍ଣ୍ଣମେଣ୍ଟକୁ ଲଗାତାର ଭାବେ ପ୍ରଶଂସା କରୁଥିଲେ, ଏବେ ସେମାନେ ବିଭିନ୍ନ ପ୍ରସଙ୍ଗରେ ମୁହଁ ଖୋଲୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ନେତାଙ୍କୁ, ସରକାରଙ୍କୁ ପ୍ରଶ୍ନ କରୁଛନ୍ତି। ସେଇ କ୍ରମରେ ଆମେ ଦେଖୁଛେ ଯେ ସୌରଭ ଦ୍ୱିବେଦୀ କହୁଛନ୍ତି, "यूं ही आबाद रहेगी दुनिया, हम ना होंगे कोई हमसा होगा।" ସୌରଭ ଦ୍ୱିବେଦୀ ଲଲ୍ଲନଟପ୍ ଛାଡ଼ିଛନ୍ତି। କୁଲଦୀପ ମିଶ୍ରା ଯିଏ ଅଛନ୍ତି, ତାଙ୍କ ବଦଳରେ ଲଲ୍ଲନଟପ୍କୁ ସେ ଆଗେଇ ନେବେ ଏବଂ ନୂଆ ଯାତ୍ରା କ'ଣ ରହିବ ସୌରଭ ଦ୍ୱିବେଦୀଙ୍କର, ତା ଉପରେ ନଜର ରହିବ। କିଛି ଲୋକ କହୁଛନ୍ତି ଯେ କମ୍ୟୁନିଷ୍ଟ ପତ୍ରିକାରିତା ଦିଗରେ ସେ ଆଗକୁ ବଢ଼ିପାରନ୍ତି, ଅର୍ଥାତ୍ କମ୍ୟୁନିଜମ ଚିନ୍ତାଧାରା ଦ୍ୱାରା ସୌରଭ ଦ୍ୱିବେଦୀ ଯେତେବେଳେ ଛାତ୍ର ଜୀବନରେ ଅନୁପ୍ରାଣିତ ଥିଲେ, ସେ ବୋଧେ ସେଇ ଧାରାରେ ଆଗକୁ ଯାଇପାରନ୍ତି ଏବଂ ସରକାରଙ୍କୁ ଅନେକ ପ୍ରଶ୍ନ ପଚାରିପାରନ୍ତି। କିଛି ଲୋକ କହୁଛନ୍ତି ଯେ ଡିଜିଟାଲ ଦୁନିଆରେ ସେ ଗୋଟେ ନୂଆ କିଛି କରିବା ପାଇଁ ଚେଷ୍ଟା କରିବେ। କିଛି ଲୋକ କହୁଛନ୍ତି ସେ ଫିଲ୍ମ ଦୁନିଆକୁ ଯାଇପାରନ୍ତି। କିଛି ଲୋକ କହୁଛନ୍ତି ଯେ ଏଇ ଯେଉଁ ଗୋଦି ମିଡ଼ିଆର ପତ୍ରକାରିତା ଭିତରେ ସମ୍ଭବତଃ ସୌରଭ ଦ୍ୱିବେଦୀ ଏ 12 ବର୍ଷ ଭିତରେ ଚାହୁଁଛନ୍ତି କିଛି ନୂଆ କରିବାକୁ, ଲୋକଙ୍କ କଥା କହିବା ପାଇଁ, ଲୋକଙ୍କ ପ୍ରଶ୍ନ ଉଠାଇବା ପାଇଁ, ସରକାର ବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ, ଭାରତୀୟ ଜନତା ପାର୍ଟିର ସରକାରଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ, ଯାହା ଲଲ୍ଲନଟପ୍ ଭିତରେ ରହି ସମ୍ଭବ ନୁହଁ। ସେଥିପାଇଁ ସେ ନିଜର ନୂଆ ଏକ ରାସ୍ତା ବାଛୁଛନ୍ତି। ନଜର ରହିବ, ଯେତେବେଳେ ହିନ୍ଦୀ ସାମ୍ବାଦିକ କ୍ଷେତ୍ରରେ, ସାମ୍ବାଦିକତା କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସୁଛି, ସେତେବେଳେ ଓଡ଼ିଶାରେ ଯେଉଁ ବଡ଼ ବଡ଼ ଚ୍ୟାନେଲ ଗୁଡ଼ିକ ରହିଛନ୍ତି, ୟାର ଯେଉଁ ସାମ୍ବାଦିକମାନେ ରହିଛନ୍ତି, ଯେଉଁମାନେ ଲଗାତାର ଭାବେ ଆପଣ କହିପାରିବେ ଯେ ସରକାରଙ୍କୁ କୌଣସି ପ୍ରଶ୍ନ ପଚାରୁନାହାନ୍ତି। ଆପଣ ଦେଖୁଥିବେ ଯେ କେମିତି ଗୋଟେ ବିଡିଓଙ୍କୁ ମାଡ଼ ହେଲା ରାଜନଗରରେ, ଏପର୍ଯ୍ୟନ୍ତ ଓଡ଼ିଶାର ସାମ୍ବାଦିକମାନେ ଯେଉଁମାନେ ଟିଭି ମିଡ଼ିଆରେ ଅଛନ୍ତି ପ୍ରଶ୍ନ ପଚାରୁନାହାନ୍ତି। ନଜର ରହିବ ଯେ ଓଡ଼ିଶାରେ ବି ଅଛନ୍ତି, ଆପଣ ଦେଖିଥିବେ ମନୋରଞ୍ଜନ ମିଶ୍ର ଯେଉଁଭଳି ଭାବେ ନିଜର ଗୋଟିଏ ପ୍ଲାଟଫର୍ମ ତିଆରି କରିଛନ୍ତି, ସେ ବି ସରକାରଙ୍କୁ ପ୍ରଶ୍ନ ପଚାରୁଛନ୍ତି ଏବଂ ଏଭଳି ଅନେକ ସତ୍ୟପାଠ ବି ଆପଣ ଦେଖୁଥିବେ, ସେଥିରେ ଯେଉଁଭଳି ଭାବେ ପ୍ରଶ୍ନ ପଚାରୁଛନ୍ତି ତାଙ୍କର ଏଡିଟର ନିର୍ଭୟ ଦେଖୁଥିବେ, ଯେଉଁଭଳି ଭାବେ ନିର୍ଭୟର ଏଡିଟର, ଚ୍ୟାନେଲର ହେଡ୍ ଯେଉଁଭଳି ଭାବେ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରୁଛନ୍ତି, ସେଇଭଳି ଭାବେ ସମତା କଥା କହିପାରିବେ, ଓଡ଼ିଶାରେ ଯେଉଁଭଳି ଭାବେ ସମତା ଚ୍ୟାନେଲର ମୁଖ୍ୟ ଅନେକ ପ୍ରସଙ୍ଗକୁ ସାମ୍ନାକୁ ଆଣୁଛନ୍ତି। ଆମେ ଆଶା କରିବା ଓଡ଼ିଶାରୁ ବି ଏଇଭଳି ସୌରଭ ଦ୍ୱିବେଦୀଙ୍କ ଭଳି ଆହୁରି ଏମିତି ଲୋକ ବାହାରିବେ, ମନୋରଞ୍ଜନ ମିଶ୍ରଙ୍କ ଭଳି ଲୋକ ବାହାରିବେ କିମ୍ବା ସତ୍ୟନାୟକଙ୍କ ଭଳି ଲୋକ ବାହାରିବେ, ତ ଏମାନେ ସାମ୍ନାକୁ ଆସିବେ, ନିର୍ଭୟ ଭଳି ଆହୁରି ଚ୍ୟାନେଲ ଆସିବ ଏବଂ ସରକାରଙ୍କୁ ପ୍ରଶ୍ନ ପଚାରିବେ, ଯାହାଫଳରେ କି ଗଣତନ୍ତ୍ର ଠିକ୍ ସେ ରହିବ। କୌଣସି ଚ୍ୟାନେଲର ଗାଇଡ଼ଲାଇନ୍ ଭିତରେ ରହି ସରକାରଙ୍କୁ ପ୍ରଶ୍ନ ନ ପଚାରିବା, ଏକପାଖିଆ ସାମ୍ବାଦିକତା କରିବାଠୁ ଭଲ ସୌରଭ ଦ୍ୱିବେଦୀଙ୍କ ଭଳି ଯଦି ଆପଣ ସାମ୍ବାଦିକତା କରିବା ପାଇଁ ଚାହାନ୍ତି ଏବଂ ନିଜର ଏକ ନୂଆ ରାସ୍ତା ବାଛିବେ, କୌଣସି ବିଜ୍ଞାପନର ଭୟ ଆପଣଙ୍କୁ ନଥିବ, କୌଣସି ଅନୁଦାନର, କୌଣସି ରାଜନୈତିକ ପାର୍ଟିର ସହାନୁଭୂତିତା ନଥିବ ଏବଂ ଆପଣ ନିଜେ ପତ୍ରକାରିତା କରିବେ, ୟୁଟ୍ୟୁବରୁ ପଇସା କମେଇବେ ଏବଂ ସରକାରଙ୍କୁ ଅନେକ ପ୍ରଶ୍ନ ପଚାରିବେ ଏବଂ ଲୋକଙ୍କର ଭରସା ଡିଜିଟାଲ ପ୍ଲାଟଫର୍ମରେ ଥିବା ସାମ୍ବାଦିକତା କ୍ଷେତ୍ରରେ ରହିବ ଏବଂ ଗଣମାଧ୍ୟମ ଉପରୁ ଭରସା ଖସୁଛି। ଏକଥା ଗଣମାଧ୍ୟମର ପ୍ରତିନିଧିମାନେ, ଆଙ୍କରମାନେ ଜାଣି ରଖିବା ଉଚିତ ଯେ ସରକାରଙ୍କ ପ୍ରଶଂସା କରିବା ଅପେକ୍ଷା ସରକାରଙ୍କୁ ସବୁବେଳେ ପ୍ରଶ୍ନ ପଚାରିବାଟା ହିଁ ଭଲ, ଜନତାଙ୍କ କଥା କହିବାଟା ହିଁ ଭଲ। ଆଶା କରିବା ସୌରଭ ଦ୍ୱିବେଦୀ ଆଗକୁ ଯିବେ ଏବଂ ଲୋକଙ୍କ କଥା ଆଣିବେ, ସରକାରଙ୍କୁ କହିବେ।